ଆଜି ପବିତ୍ର ଅଶୋକାଷ୍ଟମୀ, ଏକାମ୍ର କ୍ଷେତ୍ରର ଅନ୍ୟତମ ମହୋତ୍ସବର ଦିନ। ଅଣଲେଉଟା ରଥରେ ଚଢ଼ି ମାଉସୀ ମା ଘର ଅଭିମୁଖେ ବାହାରିଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ରଥରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଏକାମ୍ର କ୍ଷେତ୍ରର ଆରାଧ୍ୟ ଭଗବାନ। ଭଗବାନ ଓ ଭକ୍ତଙ୍କର ମହାମିଳନରେ କମ୍ପୁଛି ଏକାମ୍ର କ୍ଷେତ୍ର। ହରିବୋଲ ଓ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ରଥଦାଣ୍ଡ। ଅପରାହ୍ନ 3ଟାରେ ରଥଟଣା ହେବ ବୋଲି ନୀତି ନିର୍ଘଣ୍ଟ ହୋଇଥିଲା। କିନ୍ତୁ 5:30ଟାରେ ରଥଟଣା ହୋଇଛି। ମଧ୍ୟାହ୍ନ 12ଟାରୁ 12:30 ମଧ୍ୟରେ ମହାପ୍ରଭୁଙ୍କର ଯାତ୍ରା ପୂଜା ସମାପନା ହୋଇଥିଲା। 12:30ରୁ 1:30 ମଧ୍ୟରେ ମହାପ୍ରଭୁ ରଥକୁ ପହଣ୍ଡି ବିଜେ କରିଥିଲେ। ଏହାପରେ ଚାରମାଳ ଖୋଲା ହୋଇ ଅପରାହ୍ନରେ ରଥ ମାଉସୀ ମା ଆଡ଼କୁ ଗଡ଼ିବା ଆରମ୍ଭ କରିଛି। ରାମେଶ୍ୱର ମନ୍ଦିରରେ ରଥ ଲାଗିବା ପରେ ଠାକୁର ବିଜେ କରି ରାତିରେ ନୀତି କରାଯିବ।